ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଅଁଳାବେରିଣୀ ଏସ୍ଏଚ୍ଜି ଗ୍ରୁପର ଜାତୀୟ ପତାକା ତିଆରି କରି ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆଉ ଦିନକ ପରେ ଦେଶ ପାଳିବ ସ୍ୱାଧୀନତାର ମହାନ ପର୍ବ। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତ୍ରିରଙ୍ଗା ଅଭିଯାନ। ମିଶନ ଶକ୍ତି ବ୍ଲକ ପକ୍ଷରୁ 10,000ରୁ ଅଧିକ ତ୍ରିରଙ୍ଗା ପତାକା ତିଆରି କରୁଛନ୍ତି ଏସ୍ଏଚ୍ଜି ଗ୍ରୁପ ମହିଳା। ଦୁଇ ପଇସା ରୋଜଗାର ସହ ହେଉଛନ୍ତି ସ୍ୱାବଲମ୍ବୀ। ଢେଙ୍କାନାଳ କାମାକ୍ଷାନଗର ଅଁଳାବେରିଣୀ ସିଲେଇ ଗ୍ରୁପର 25 ଜଣ ମହିଳା ଦିନରାତି ଏକ କରି ଲାଗିଛନ୍ତି କାମରେ। ଦେଶରେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇସାରିଛି। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳାବେରିଣୀ ସିଲେଇ ଗ୍ରୁପର ମହିଳା ସାମିଲ ହୋଇଛନ୍ତି। ଗ୍ରୁପର ପ୍ରାୟ 25 ଜଣ ମହିଳା ଦିନରାତି ଏକ କରି ତିରଙ୍ଗା ପତାକା ତିଆରି କାମରେ ଲାଗିଛନ୍ତି। ମିଶନ ଶକ୍ତି ବ୍ଲକ ଫେଡେରେସନ ପକ୍ଷରୁ ଏହି ଏସ୍ଏଚ୍ଜି ଗ୍ରୁପକୁ 10,500 ତିରଙ୍ଗା ପତାକା ତିଆରି ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ଦିନରାତି ଏକ କରି କାମରେ ଲାଗିଛନ୍ତି ମହିଳା। ଆଉ ଏଥିପାଇଁ ନିଜେ ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଏହି ମହିଳାମାନେ। ମିଶନ ଶକ୍ତି ମାଧ୍ୟମରେ ନିଜର କର୍ତ୍ତବ୍ୟନିଷ୍ଠ କାମ ପାଇଁ ସରକାରଙ୍କ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି ଏହି ଗ୍ରୁପର ମହିଳାମାନେ। ଗ୍ରୁପର ଏହି ମହିଳାମାନେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଏହି 10,500 ତ୍ରିରଙ୍ଗା ପତାକା ତିଆରି କରିବାରେ ସକ୍ଷମ ହୋଇଛନ୍ତି। କେବଳ ତ୍ରିରଙ୍ଗା ପତାକା ନୁହେଁ, ବରଂ କରୋନା କାଳରେ ସଞ୍ଜୀବନୀ ପାଲଟିଥିବା ହଜାର ହଜାର ମାସ୍କ ତିଆରି କରି ଅନ୍ୟର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଏହି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ବର୍ଷ ତମାମ ଜିଲ୍ଲାର ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ପାଇଁ ଡ୍ରେସ୍ ତିଆରି କରି ଏମାନେ ବେଶ୍ ଦୁଇ ପଇସା ରୋଜଗାର ବି କରୁଛନ୍ତି। ଗତବର୍ଷ ମିଶନ ଶକ୍ତି ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଅଁଳାବେରିଣୀ ସିଲେଇ ଗ୍ରୁପର ଏହି ମହିଳାମାନେ 12,000 ତ୍ରିରଙ୍ଗା ପତାକା ତିଆରି କରିଥିଲେ। ଚଳିତ ବର୍ଷ ପୁଣି ଏହି ସୁଯୋଗ ତାଙ୍କୁ ମିଳିଥିବାରୁ ମିଶନ ଶକ୍ତି ବ୍ଲକ ପ୍ରଶାସନ ଧନ୍ୟବାଦ ଜଣାଇଛନ୍ତି ସିଲେଇ ଗ୍ରୁପର ମହିଳାଙ୍କୁ। ମହିଳାମାନଙ୍କ ହାତରେ ତିଆରି ଦେଶର ଜାତୀୟ ପତାକା ପହଞ୍ଚିବ ଘରେ ଘରେ, ଆଉ ସଫଳ ହେବ ହର ଘର ତିରଙ୍ଗା ଅଭିଯାନ।
ଆପଣ ପରିଚୟ?
ମୁଁ ସ୍ମିତା ବିଶ୍ୱାଳ, ଅଁଳାବେରିଣୀ ସିଲେଇ ଗ୍ରୁପର ସଭାପତି। ଆମ ଏଇ ଗ୍ରୁପଟି 3 ବର୍ଷ ହେଲାଣି ତିଆରି ହେଇଛି। ଆମ ଏଇ ଗ୍ରୁପରେ 25 ଜଣ ସଦସ୍ୟ ରହିଛନ୍ତି। ସମସ୍ତେ ସିଲେଇ କାମ ଶିଖିଛନ୍ତି। ସେମାନେ ଅଲଗା ଗ୍ରୁପରେ ଆସିନି, ଏଇ ଗ୍ରୁପରେ ମିଶିକି ପିଜି ଗ୍ରୁପ ଯେଉଁ ବନେଇଛୁ, ସେଥିରେ କାମ କରୁଛନ୍ତି। ଆମେ ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି କରୁଛୁ। ଜାତୀୟ ପତାକା 2 ବର୍ଷ ହେଲା ଆମକୁ ମିଳିଛି। ଗଲା ବର୍ଷ ଆମେ 12,500 ପିସ୍ ବନେଇଥିଲୁ, ଏ ବର୍ଷ 10,500 ପିସ୍ ବନେଇଛୁ। ଅଳ୍ପ ସମୟ ଭିତରେ ଆମେ ଏଇ 10,500 ପିସ୍ ବନେଇଛୁ। ଆଉ ଆମେ ଭାରତ ମାତା ପାଇଁ କିଛି କାମ କରିପାରୁଛୁ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆମର ପିଲାମାନେ ସମସ୍ତେ ସିଲେଇ ଶିଖିଛନ୍ତି, ସମସ୍ତେ ବି କାମ କରୁଛନ୍ତି। ସେମାନେ ସମସ୍ତେ ସ୍ୱାବଲମ୍ବୀ ଅଟନ୍ତି। ଦୁଇ ପଇସା ରୋଜଗାର କରିକି ଘର ପ୍ରତିପୋଷଣ କରୁଛନ୍ତି।
ଆମ ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଅନ୍ୟମାନଙ୍କ ପାଇଁ କ'ଣ ଉଦାହରଣ ରଖିଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଏଇ ଦିବସରେ?
ଆମେ ଏଇ ଯେଉଁ କାର୍ଯ୍ୟ କରୁଛୁ, ଅନ୍ୟମାନଙ୍କ ପାଇଁ, ଅନ୍ୟ ମହିଳାମାନଙ୍କ ପାଇଁ ବି ଉଦାହରଣ ପାଲଟିଛି। କାହିଁକି ନା ଆମର ଯେତେ ମହିଳା ସବୁ କାମ କରୁଛନ୍ତି, ଅନ୍ୟମାନଙ୍କ ମନରେ ଆମେ ଏମିତି କେମିତି ମିଶନ ଶକ୍ତି ମାଧ୍ୟମରେ କାମ କରିବୁ, ଅର୍ଥ ରୋଜଗାର କରିବୁ, ସେମାନଙ୍କର ଚିନ୍ତାଧାରା ବି ମଧ୍ୟ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।